ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, 4 ତାରିଖ, ଜୁନ୍ 4। ତ ଆଜି ଦେବସ୍ନାନ ପୂର୍ଣ୍ଣିମା। ଆଜିର ବ୍ଲଗ୍ ହେଉଛି ମୋର ମନ୍ଦିର ଯିବୁ ଆଉ ମନ୍ଦିରରେ କେମିତି କ'ଣ ସବୁ ଆମର ଜଗନ୍ନାଥ ମନ୍ଦିର ପାଖରେ ସବୁ କେମିତି କେମିତି ସବୁ ଆମର ଠାକୁର ସ୍ନାନ ମଣ୍ଡପରେ କେମିତି କରୁଛନ୍ତି, ଗାଧଉଛନ୍ତି, ସବୁ ଦେଖିବି। ତ କାହ୍ନା ବି, ଆମ ଲଡ଼ୁ ବି ଆଜି ଆମ ସହିତ ଯିବେ। ତ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ଦିନରେ କଲି। ଚାଲନ୍ତୁ ଦେଖିବା। ରାଧେ ରାଧେ। ଦେଖନ୍ତୁ, ଲଡ଼ୁ ପୁରା ତାଙ୍କର ଆଜି ସଜବାଜ ହେଇକି ନୂଆ ଡ୍ରେସ୍ ପିନ୍ଧିକିନା ବସିଛନ୍ତି, ମନ୍ଦିର ଯିବେ। ଏଇ ଡ୍ରେସ୍ଟା କାଲି ଆଣିଥିଲି ମୋ କାହ୍ନା ପାଇଁ, ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଏଥିରେ ଚାରିଟା କଲର୍ କି ପାଞ୍ଚଟା କଲର୍ ଥିଲା, orange, yellow, pink, red, green, blue ଥିଲା। ମୋତେ ସବୁଗୁଡ଼ା ବହୁତ ଭଲ ଲାଗୁଥିଲା, କିନ୍ତୁ ମୁଁ ଦୁଇଟା ଆଣିଲି, ଅରେଞ୍ଜଟା ଆଣିଲି ଆଉ ଗୋଟେ ୟେଲୋଟା ଆଣିଛି। ଦେଖନ୍ତୁ କେତେ ଗୁଲ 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 ସୁନା ଛୁଆ ଭଳିଆ ବସିଛନ୍ତି ଚୁଟି ସଜାଡ଼ିକିନା। ହଁ, କାହ୍ନା ତାର ଅରେଞ୍ଜ କଲର୍ ଡ୍ରେସ୍ ପିନ୍ଧି ପୁରା ଜଳୁଛନ୍ତି ଆଜି।
Wow! Beautiful!
Laddu ready, ମୁଁ ବି ରେଡ଼ି, ମାମା ବି ଏପଟେ ରେଡ଼ି। ଚାଲନ୍ତୁ ଯିବା ଆଜି ମନ୍ଦିର। ସବୁ ସ୍ନାନ ସରିଲାଣି ବୋଧେ। ଆଜ୍ଞା, ମୁଁ ଦେଇଯିବି ବିସୁନାକୁ, ବିସୁନାକୁ ଦେଇଯିବା। ଲଡୁ ରାଧାକୃଷ୍ଣ, ରାଧାକୃଷ୍ଣଙ୍କ ପାଖରେ ଲଡୁ ବସିଛନ୍ତି, କେତେ ଖୁସି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଏଠି ଆମର ଢେଙ୍କା ଠାକୁର, ଏଠି ତାଙ୍କର ସ୍ନାନ ମଣ୍ଡପ। ଲଡୁ ଆମର ଏବେ ଘରକୁ ଚାଲ। ଆଇ ଦେଖନି ଟିକେ ଏପଟକୁ।
ବହୁତ ଖୁସି ମନ୍ଦିରକୁ ଆସିକିନା। ଆଉ ଏମିତି ଖୁସି କୋଉଦିନ ମିଳିବନି।
ଖୁସି।
ଆଉ ଏମିତି ଆମର ଯୋଉ କଣ ତ ଦେବସ୍ନାନ ପୂର୍ଣ୍ଣମୀରେ ବହୁତ ଖୁସି, ବହୁତ ଖୁସି।
ଦେବସ୍ନାନ। ଆଈ ସବୁବେଳେ ମନ୍ଦିର ଆସନ୍ତି। ଆଜି ଲଡୁକୁ ବହୁତ ଭଲ ପାଆନ୍ତି ଆଈ, ସେଥିପାଇଁ ଧରି ଗେଲ କରୁଛନ୍ତି।
ମୁଁ ବହୁତ ଭଲ ପାଏ କୃଷ୍ଣଙ୍କୁ, ବହୁତ ଭଲ ପାଏ ଭଗବାନଙ୍କୁ, ବହୁତ ମୁଁ ପ୍ୟାର କରେ। ଆଉ ଏମିତି ଆଉ
ଚାଲିଛି। ଆଉ ଆଈ, ତୁ କିଛି କହଲୁ? ଆଈକି ତ ମୋ ପୁରୁଣା ଭିଡ଼ିଓରେ ସବୁ ଦେଖିଥିବେ। ଆଈ ତ ରକ୍। ଆଈ, ତୁ କିଛି କହ।
କଣ କହିବି, ସେ ତ ସବୁ
କହ କହ, ଯୋଉମାନେ ସବୁ ମତେ ପସନ୍ଦ କରୁଛ କମେଣ୍ଟ କର।
ମତେ ସବୁ ମାନେ ସବୁ ଲଭ୍ କରିଛନ୍ତି।
କମେଣ୍ଟ କର।
କୃଷ୍ଣ ସୁଦ୍ଧା ଲଭ୍ କରିଛନ୍ତି।
ଲଡୁ ଆମର ଏବେ ପ୍ରସାଦ ସେବନ କରିଦେଇଛନ୍ତି, ବସିଛନ୍ତି ଫ୍ୟାନରେ, ଭୋଗ ନେଇଯିବା। କାହ୍ନା ଏବେ ବିଶ୍ରାମ କରିବେ ଧନ। ଆଉ ଆଜି ତ ମନ୍ଦିର ଦେଖିଲେ ଦେବସ୍ନାନ ପୂର୍ଣ୍ଣିମା କେମିତି କେମିତି ସବୁ ହେଲା। ଆମ ଲଡୁ ବି ଯାଇଥିଲେ ଆଉ ସେଠି ସମସ୍ତେ ଲଡୁକୁ ବହୁତ ଭଲ ପାଆନ୍ତି। ସମସ୍ତେ ଗୋପତେ ମୁଣ୍ଡରେ ଧରିକି ବୁଲାନ୍ତି। ସବୁଗୁଡ଼ା ପସିବୁଲ୍ ନୁହଁ ଭିଡ଼ିଓ କରତେ, ଗୋଟେ ଗୋଟେ ଫଟୋ ସବୁ ଅଛି, ମୁଁ ଦେଇଦେବି ସାଇଡ଼୍ରେ। ଆମର ଆଜି ଗାଧୁଆବେଳେ ପଖାଳ ଭାତ ପୁରା ଆଜି ଖାଇବୁ, ତା ସହିତ ଶାଗ, ବଡ଼ି ଚୁରା ମୁଁ କରିଥିଲି, କୁନ୍ଦୁରି ଭଜା, ଆମ୍ବ। ଏଇଟା ହେଉଛି ମୋ ଫେଭରେଟ୍ ସବୁଦିନ ଦହିବରା, ତା ସହିତ ବିଲାତି ପୋଡ଼ା।
Nice.
ସେ ଟାଇମ୍ ହେଇଗଲାଣି 5:30। ତ ଏବେ ମନ୍ଦିରକୁ ଯାଉଛି ଆଉ ଥରେ। ଠାକୁର ଏବେ ଆମର ଲାଇଟିଂ ଇସ୍ୟୁ। ମନ୍ଦିରରେ ଠାକୁର ଏବେ ନୀଳାଦ୍ରି ବିଜୟ ତ ଆଉ କରିବେନି ଏବେ, ଯାଇକି ରଥଯାତ୍ରା ପରେ କରିବେ ବୁଲିକି ଆସିଲା ପରେ। ଅଛି ତ ଏବେ ଯିବେ ଅନଶନ ଘରକୁ। ତା ପୂର୍ବରୁ ମୁଁ ଟିକେ ଛୋଟ ବ୍ଲଗ୍ଟା ଯେହେତୁ କରିଛି, ମୁଁ ସବୁବେଳେ ଯାଏ, ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଚାଲନ୍ତୁ। ଜଣେ ଏ ଯେଉଁ ବୁଢ଼ୀ ଲୋକ ଜଣେ, ସେ ପୁରା କାହ୍ନାକୁ କୁଣ୍ଢେଇ ପକାଉଛନ୍ତି। ଏଇଟା ଭକ୍ତ ବୁଝିପାରିବ, ଆଉ କେହି ନୁହଁ।
बात तो सही है।
ସେ ଏ ଯେଉଁ ରାମ ମନ୍ଦିର ଯାଇକି ବି ଛିଡ଼ା ହେଇକି କାନ୍ଦୁଥିଲେ, ତାପରେ ଏଠି ଯାଇକି ବି ତାଙ୍କର ମନ। ଆମ ମନ୍ଦିରରେ ରଥ କାମ ଚାଲିଛି। ଭକ୍ତ ହିଁ ବୁଝିପାରିବ ଗୋଟେ ଭକ୍ତର ମନର ଭାଷା। ମାଉସୀ ଆସୁଛନ୍ତି। ରଥ କାମ ଚାଲିଛି ପୁରା ଜୋରଦାର। ଏଠି ସବୁ କଲର୍ କରିକି ରଥ ବାଡ଼ା ସବୁ ରଖିଲେଣି। ଚକ ଦେଖୁଛନ୍ତି ତ, ରଥ ଚକ। ଠାକୁର ଆସିବେ।
ସୁଟ୍ କରିଦେଇଥିଲି କାଲି, କିନ୍ତୁ କାଲି ଆଉ ଏଣ୍ଡ କରିପାରିଲିନି, କାହିଁକିନା ବହୁତ ଜୋରସେ ବର୍ଷା ପବନ ବିଜୁଳି ମାରିଲା ବୋଲି ମୁଁ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲି। ତ ବ୍ଲଗ୍ଟା ଆମର ଏଠି କେମିତି, ମାନେ ଆମର କେମିତି ହେଇଛି ସବୁ ଅଧା ଅଧା ଅଳ୍ପ ଅଳ୍ପ କରିଛି, କାହିଁକି ବହୁତ ବଡ଼ ହେଇଯିବ ଭିଡ଼ିଓରେ। ତ ଆମର ରଥଯାତ୍ରା ଆନନ୍ଦପୁରରେ ବହୁତ ଭଲସେ ହୁଏ। ଏଇ ପାଖ ଆଖରେ ତ ରଥଯାତ୍ରା ହୁଏନି ମଧ୍ୟ ଏତେ ଭଲସେ, ଆମର ଏଠି ଭଲସେ ହୁଏ। ତ ଆପଣମାନେ ଦେବସ୍ନାନ ପୂର୍ଣ୍ଣିମା ଦେଖିଲେ, ତ ପୁଣି ମୁଁ ଆପଣଙ୍କୁ ରଥଯାତ୍ରାର ବି ବ୍ଲଗ୍ ଦେଖେଇବି। ଆପଣମାନଙ୍କୁ ଆଜିଠୁ ମୁଁ ଇନଭାଇଟ୍ କରୁଛି ଆନନ୍ଦପୁର ରଥଯାତ୍ରା 20 ତାରିଖ, ଆପଣ ଆଉ 14 ଦିନ ରହିଲା, ଆପଣ ଆସିବେ, ବହୁତ ସାରା ମଜା କରିବେ, ରଥ ଟାଣିବେ, ଜଗା ଦର୍ଶନ କରିକି ଘରକୁ ଯିବେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।